Welcome back to my channel. ଠାକୁର ପୂଜା ବି ସରିଯାଇଛି। ଆଉ ଏବେ ସ୍କିନ୍ କେୟାର କରିବି ଆଉ ସ୍କିନ୍ରେ କ'ଣ କ'ଣ ଆପ୍ଲାଏ କରୁଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିଥିବେ, ମୁଁ ବି ଗୋଟେ ସର୍ଟସରେ ପକେଇଥିଲି, ଆଉ ଥରେ ଦେଖାଉଛି ଆପଣମାନଙ୍କୁ। ଫାର୍ଷ୍ଟ ଆପ୍ଲାଏ କରିବି ୱିସ୍କେୟାର ସିରମ୍। ତାପରେ ଫେସ୍ରେ ଆପ୍ଲାଏ କରିବି ଦ ଡର୍ମାକୋର ସିରମ୍।
ଏବେ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିଦେବି। ଆଉ ଏଇଟା ମାନେ ଆକ୍ନେ ମାର୍କ ପାଇଁ ବହୁତ ଭଲ ଗୋଟେ ସିରମ୍। ମୋ ଫେସ୍ରେ ବହୁତ ଭଲ କାମ ଦେଲା। ବହୁତ ଜଲ୍ଦି ମୋ ଆକ୍ନେ ମାର୍କ ଗୁଡ଼ା ରିମୁଭ୍ ହେଇଗଲା, ଆଉ ଅଳ୍ପ ଅଳ୍ପ ଅଛି। ଆପଣମାନେ ବି ଟ୍ରାଏ କରିପାରିବେ। ତାପରେ ମୁଁ ଫେସ୍ରେ ୟୁଜ୍ କରୁଛି ୱିସ୍କେୟାରର ଡେ କ୍ରିମ୍। ଏବେ ଲାଷ୍ଟରେ ୟୁଜ୍ କରୁଛି ଡଟ୍ ଆଣ୍ଡ କିର ସନସ୍କ୍ରିନ୍। ସନସ୍କ୍ରିନ୍ ମଷ୍ଟ ଆପଣ ଲଗେଇବେ ସବୁବେଳେ। ମୁଁ ଆଗରୁ ଭାବୁଥିଲି, ହଁ, ଖରା ଦିନ ନାହିଁ ତ କାହିଁ ସନସ୍କ୍ରିନ୍ ଲଗେଇବି, କିନ୍ତୁ ସବୁଦିନ ହିଁ ଲଗେଇବେ ଆପଣ। ସନସ୍କ୍ରିନ୍ ଆପ୍ଲାଏ କରିବେ, ଖରା ହଉ, ବର୍ଷା ହଉ, ଶୀତ ହଉ।
ଏବେ ମୁଁ ସ୍କିନ୍ କେୟାର ସାରିଦେଲି। ଆଉ ଆଜି ସଣ୍ଡେ, ନେକ୍ସଟ ବ୍ଲଗ୍ ବି ସଣ୍ଡେର ହିଁ ପକେଇଥିଲି। ଆଉ ସଣ୍ଡେରେ ଆଜି କୁଆଡ଼େ କ'ଣ ଯାଉଛି ଆପଣମାନଙ୍କୁ ଦେଖାଉଛି, ଯାଇକି ସେଠି ହିଁ ଦେଖେଇବି ଆପଣମାନଙ୍କୁ। ଆଉ ବ୍ରେକଫାଷ୍ଟ କ'ଣ ବନେଇଛି ଆସନ୍ତୁ ଦେଖାଉଛି। ଫାଷ୍ଟ ଆଜି ଉପମା ବନେଇଛି। ଉପମା ଖାଇସାରିକି ଏବେ ଆମେ ବାହାରିବୁ। ଏବେ ଆକ୍ଚୁଆଲି ଏତେ ବାହାରୁ ଖାଉନୁ, ମାନେ ବାହାରୁ ଖାଉଛୁ, ବହୁତ ଅଳ୍ପ ଖାଉଛୁ, ମାନେ ଆଭଏଡ଼ କରୁଛୁ ବାହାରୁ ଖାଇବା ହିଁ, ଘର ଖାଇବା ହିଁ, ଘରେ ବନେଇକି ଯାହା ଖାଇବା କଥା ଖାଉଛୁ ହିଁ। ଆଗରୁ ବି ଏତେ ବାହାରୁ ଖାଉନୁ, ଏମିତି ଇଭିନିଂରେ କେଉଁଦିନ ଏମିତି ଖାଉ। ଏବେ ଇଭିନିଂରେ ବି ଆଉ ଖାଉନୁ ବାହାର ଖାଇବା। ଆଉ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖିବି କ'ଣ କ'ଣ ଦିନ, ମାନେ ପୁରା ଦିନ ସାରା କ'ଣ କ'ଣ ମୁଁ ଖାଏ, କ'ଣ ନାହିଁ। ଏବେ ଡାଏଟ୍ ଅଳ୍ପ ଦିନ ହେଇଛି ଷ୍ଟାର୍ଟ କରିଛି, ତ ଆପଣମାନଙ୍କୁ ସେୟାର କରିବି ନେକ୍ସଟ ବ୍ଲଗ୍ରେ। ଆଉ ଖାଇକି ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। Stay tune. ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ବ୍ରେକଫାଷ୍ଟ ବି ସରିଯାଇଛି ମୋର। ଆଉ ଲେଟ୍ ବି ହେଲାଣି, ଆକ୍ଚୁଆଲି ଆମେ ବାହାରିବାର ଥିଲା 8:30 ହେଲାଣି, 9ଟା ପାଖାପାଖି। ଆଉ ଏବେ ଫାଷ୍ଟ ଯିବୁ, ଭାଇକୁ ଆଉ ଜିଜ୍ଞାସାକୁ ପିକଅପ୍ କରିବୁ। ଭାଇ ହେଲେ ଅବିନାଶର ସାଙ୍ଗ ଆଉ ଜିଜ୍ଞାସା ତାଙ୍କ ୱାଇଫ୍। ଆଉ ତାପରେ କୁଆଡ଼େ ଯାଉଛୁ କ'ଣ ଦେଖାଉଛି, ଷ୍ଟେ ଟ୍ୟୁନ୍।
ଏବେ ଆମେ ସମ୍ବଲପୁରରୁ ବାହାରିକି ଯାଉଛୁ ବରଗଡ଼। ଆଉ ବରଗଡ଼ର ଯାଉଛୁ ଆମେ ରାନୀଚୁଆଁ, ଯେଉଁଟାକି ମୋଷ୍ଟ ଭାଇରାଲ ରିଲ୍, ୟୁଟ୍ୟୁବରେ, ସର୍ଟସରେ ସବୁଠି ଭାଇରାଲ ଅଛି ସେଇ ପ୍ଲେସ୍। ଆଉ ଏଠି ୟୁଟ୍ୟୁବର ବି କେତେ ଜଣ ଆସିକି ଏଠି ଥିଲେ। ଏଠି ଲୋକେସନ୍ ମିଳୁନଥିଲା, ଆଉ ସେମାନେ ଯେଉଁମାନେ ଆଗରୁ ବି ଥିଲେ ସେମାନଙ୍କୁ ବି ଲୋକେସନ୍ ମିଳୁନଥିଲା। ସେମାନେ ବି ଗୁଗୁଲ୍ ମ୍ୟାପ୍ରେ ଆସିଥିଲେ, ତ ଏଇ ଜାଗା ହିଁ ଦେଖାଉଥିଲା ରାନୀଚୁଆଁ ବୋଲି।
ଏଟା ଲାଗୁଛି ଆଉ ତ ରାସ୍ତା ନାଇଁ।
ଆମେ ରଙ୍ଗ ରୋଡ଼ରେ ପଳେଇ ଆସିଲୁ ବୋଲି ଆମକୁ ଅଧିକା ଚାଲିବାକୁ ପଡ଼ିଲା 2-3 କିଲୋମିଟର। ନହେଲେ ସେଇ ମାନେ ସେଇ ଜାଗାଠୁ 500 ମିଟରରେ ହିଁ ମାନେ ଗାଡ଼ି ରଖିକି ଆପଣ ଯାଇପାରିବେ। ଆଉ ଆସିକି ଆମେ ଏଠି ପହଞ୍ଚିଗଲୁ। ଲୋକେସନ୍ ବହୁତ ସୁନ୍ଦର ଅଛି, ଆଉ ଆପଣମାନେ ବି ନିଶ୍ଚୟ ଆସିବେ ଏଠିକି। ହଁ, ଦୂର ପଡ଼ୁଛି, ମାନେ ସମ୍ବଲପୁରରୁ 100 କିଲୋମିଟର ହେଉଛି। ସାଙ୍ଗମାନଙ୍କ ସହିତ ଆସିବେ, ମଜାମସ୍ତି କରିବେ, ବହୁତ ସୁନ୍ଦର ଜାଗା ଅଛି। ଆଉ ଏଠି ସବୁ ଠିକ୍ ଅଛି, ବଟ୍ ସବୁ ଭୋଜି କରୁଛନ୍ତି, ଡ୍ରିଙ୍କ କରୁଛନ୍ତି। ଓନ୍ଲି ଗାର୍ଲସ ପାଇଁ ସେଇଟା ସେଫ୍ ନୁହଁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଅଛି। ଆକ୍ଚୁଆଲି ଗାଧୁଥିଲେ ଲୋକ, ତ ମୁଁ ବେଶୀ ଭିଡ଼ିଓ ବି ବନେଇ ପାରିଲିନି, କିଏ କ'ଣ ଅନକମ୍ଫର୍ଟେବୁଲ୍ ଫିଲ୍ କରିବ। ଫଟୋ ଗୁଡ଼ା ବି ଆଡ଼୍ କରିଦେଇଛି। ଦେଖନ୍ତୁ, ଭ୍ୟୁ ବହୁତ ସୁନ୍ଦର ଅଛି। ଆଉ ଭ୍ୟୁ ଯେତିକି ସୁନ୍ଦର, ତାଠୁ ଅଧିକା ଅସନା ଲୋକ କରିକି ପଳେଇଛନ୍ତି। ଦେଖନ୍ତୁ, ଯେଉଁମାନେ ଯାଉଛନ୍ତି ବି ଭୋଜି କରିବା ପାଇଁ, ପ୍ଲିଜ୍ କ୍ଲିନ୍ କରିକି ଆସିବେ। ଭିଡ଼ିଓ ଉଠେଇକି ଏବେ ଆମେ ରିଟର୍ଣ୍ଣ କରୁଛୁ। ଆଉ ସଣ୍ଡେ ବୋଲି ବହୁତ ହିଁ ଭିଡ଼, କାର୍ ବାଇକ୍ ବହୁତ ଭିଡ଼। ସେଠୁ ଅଧାରୁ ଅଧିକ ତ ୟୁଟ୍ୟୁବର ହିଁ ଅଛନ୍ତି ସେଠି। ଆଉ ଏବେ ଫେରୁଛୁ, ତାପରେ ଆମେ ବରା ବଖରା ନେକ୍ସଟ ଯିବୁ ବୋଲି ପ୍ଲାନ୍ କରୁଛୁ। ସେଠୁ ମାନେ ରାନୀଚୁଆରୁ ବରା ବଖରା 5 କିଲୋମିଟର୍ସ ହେବ। ଆମେ ବାହାରି ଗଲୁ ବରା ବଖରା ପାଇଁ। ଆଉ ଯେଉଁ ଗାଁ ଦେଇକି ଆମେ ଯାଉଛୁ, ସେ ଗାଁ ନାଁ ହେଲା କର୍ତ୍ତା। ଆଉ ଏଇ ଗାଁରେ କାନ୍ଥ ଗୁଡ଼ାରେ ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ହେଇଛି ପୁରା। ଆଉ ଆସିକି ଆମେ ପହଞ୍ଚିଗଲୁ ବରା ବଖରାରେ। ଏଠି ବି ଭୋଜି ଲୋକ କରୁଥିଲେ, ବାକି ଏଠି ନିଟ୍ ଆଣ୍ଡ କ୍ଲିନ୍ ଥିଲା, ବେଶୀ ଅସନା ଲୋକ କରିନଥିଲେ। ଏଠି ପୋଲିସ ବି ଦୁଇ ଜଣ ଆସିକି ରହୁଥିଲେ, ତ ଡ୍ରିଙ୍କ ବି ଏଠି କେହି କରୁନଥିଲେ। ସେ ନାଲିଚୁଆଁରେ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ହେଇନି ଏଯାଏଁ, ସେଥିପାଇଁ ସେ ଡ୍ରିଙ୍କ କରିକି ଲୋକ ବହୁତ ଉତ୍ପାତ ହେଉଛନ୍ତି। ଆଉ ଏଠି ବି ବହୁତ ଭିଡ଼ ଅଛି ବରା ବଖରାରେ। ପାଣି ତ କମି ଆସିଲାଣି, ବର୍ଷା ଦିନ ମାନେ ଲାଷ୍ଟ ଆସିଲାଣି, ସରି ଆସିଲାଣି, ତ ଫିର୍ ବି ଲୋକ ବହୁତ ଏଠି ଅଛି ଗାଧୋଇବା ପାଇଁ। ସମସ୍ତେ ସେ ରାନୀଚୁଆଁରେ ବି ଗାଧୋଇବା ପାଇଁ ଲୋକ ସେଠି ମାଡ଼ପିଟ। ଏଠି ବି ମାନେ ବହୁତ ଲୋକ ଗାଧୋଇବା ପାଇଁ, ଭିଡ଼ିଓ ବନେଇବା ପାଇଁ। ସେଠି ବେଶୀ ବି ଭିଡ଼ିଓ ମୁଁ ବନେଇନି, କିଏ କ'ଣ ଅନକମ୍ଫର୍ଟେବୁଲ୍ ଫିଲ୍ କରିବ କ'ଣ। ଇଏ ପଥର ତଳେ ବି ଲୋକ ମେ ବି ରହୁଛନ୍ତି, କ'ଣ ପାଇଁ ନା ସେଠି ରୋଷେଇ କରିକି ଖାଉଥିଲେ। ଆଉ ଲୁଗା ବି ଶୁଖା ହେଇଥିଲା ସେଠି। ଆଉ ଏଠି ଠାକୁର ବି ଅଛନ୍ତି। ଆଉ ଲୋକ ବହୁତ ଭିଡ଼ ଏଠି ଅଛନ୍ତି। ଅବିନାଶ ଭାଇ ବି ଯାଇଥିଲେ, ଗାଧିକି ପଳେଇ ଆସିଲେ। ଆଉ ଭ୍ୟୁ ବହୁତ ସୁନ୍ଦର ଅଛି। ଆପଣମାନେ ଫ୍ୟାମିଲି ସହିତ ନିଶ୍ଚିନ୍ତ ବରା ବଖରା ଯାଇପାରିବେ, ସେଠି ଏନ୍ଜୟ କରିପାରିବେ।
ସେଠି ସୁବିଧା ଅଛି, ଖାଇବାର ସୁବିଧା ଅଛି ଆଉ ନଳକୂଅ ବି ଅଛି ସେଠି, ତ କିଛି ପ୍ରୋବ୍ଲେମ୍ ହେବନି। ତାପରେ ସେଠୁ ଫେରିଲା ବେଳେ ରାଜୁ ଢାବାରେ ଆମେ ଯାଇଥିଲୁ ଖାଇବା ପାଇଁ। ଆଉ ପୁରା ଗାଁ ଷ୍ଟାଇଲରେ ଯେମିତି ପଟା ଖଟ ଉପରେ ଖାୟାଯାଏ, ଆମେ ଫାଷ୍ଟ ମସଲା ପାମ୍ପଡ଼ ଖାଇଥିଲୁ। ତାପରେ ଅର୍ଡ଼ର କରିଥିଲୁ ଭାତ, ଦେଶୀ ଚିକେନ୍ ଆଉ ଡାଲି। ଖାଇସାରିକି ଏବେ ଆମେ ରିଟର୍ଣ୍ଣ କରୁଛୁ ସମ୍ବଲପୁରକୁ। ଆଉ ଏମିତି ଜାଗାଟା ସାଙ୍ଗମାନଙ୍କ ସହିତ ଗଲେ ହିଁ ବେଶୀ ମଜା ଲାଗେ।
ପହଞ୍ଚିଗଲୁ ବରଗଡ଼ରୁ। ଏବେ କେତେ ସେଇ 6:30 ହେଇଛି, ଆମେ ପହଞ୍ଚିଛୁ 10-15 ମିନିଟ୍ ହେଇଛି। ଆଉ ଅବିନାଶର ବାର ବାର, ସଣ୍ଡେ ହେଲେ ବି ବାର ବାର କଲ୍ ଆସୁଥିଲା ବ୍ୟାଙ୍କରୁ, ତ ସେ ସାଙ୍ଗେ ସାଙ୍ଗେ ପଳେଇଲେ ପୁଣି ବ୍ୟାଙ୍କ। ଆଉ ବର୍ଷା ବି ବହୁତ ଜୋରସେ ଉଠେଇଛି ସାର୍। ଆଜି ଚାଲିକି ପୁରା ବହୁତ ଟାୟାର୍ଡ଼ ବି ଲାଗୁଛି। ଆମେ ଆକ୍ଚୁଆଲି ଭୁଲରେ ପଳେଇଲୁ, ମାନେ ଗୁଗୁଲ୍ ମ୍ୟାପ୍ ଦେଖିକି ଗଲୁ, ସେ ଭୁଲ ରାସ୍ତା ଦେଖିଲା, ସର୍ଟକଟ୍ ଦେଖିଲା। ଆମେ ତ ଚାଲିବାକୁ ବହୁତ, ମାନେ ବହୁତ ପଡ଼ିଲା, 2-3 କିଲୋମିଟର ଏକ୍ସଟ୍ରା ଚାଲିଛୁ। ଏମିତି ହେଇକି ଥିଲା। ବହୁତ ସୁନ୍ଦର ଜାଗା ଅଛି, ଆପଣମାନେ ବି ଯାଇପାରିବେ। ବାକି ଫ୍ରେଣ୍ଡସ୍ ମାନଙ୍କ ସହିତ ମାନେ ମିଶିକି ଯିବେ, ଜଣେ ଦୁଇ ଜଣ ଯିବେନି। ଜଣେ ଦୁଇ ଜଣ ଗଲେ ସେଫ୍ ନାହିଁ। ରାନୀଚୁଆଁ ବରା ବଖରା ତ ବହୁତ ମାନେ ଭଲ ଅଛି, କ'ଣ ପାଇଁ ନା ପୋଲିସ ଫୋଲିସ ସେଠି ଅଛନ୍ତି, ଗଭର୍ଣ୍ଣମେଣ୍ଟର ସବୁ ଇଏ ଅଛି, ସଫା ବି ଅଛି। କିନ୍ତୁ ରାନୀଚୁଆଁ ସେଠି ସଫା ବି ନାହିଁ ନା ପୋଲିସ କେହି ନାହାନ୍ତି। ଆଉ ଫେମସ୍ ତ ଆଗରୁ ମେ ବି ନଥିଲା ମୁଁ ଜାଣିବାରେ, ସେଥିପାଇଁ ଗଭର୍ଣ୍ଣମେଣ୍ଟର କିଛି ଇଏ ବି ନାହିଁ, ସୁବିଧା ନାହିଁ ସେଠି। ଆଉ ବରା ବଖରା ଭଲ ଅଛି, ପାଣି ଆକ୍ଚୁଆଲି କମି ସାରିଲାଣି, ଅଳ୍ପ ଅଳ୍ପ ହିଁ ପାଣି ପଡ଼ୁଛି। ରାନୀଚୁଆଁରେ ଠିକ୍ ପାଣି ଅଛି, ଗାଧା ଗୁଧି ସମସ୍ତେ କରୁଛନ୍ତି, ଭୋଜି କରୁଛନ୍ତି। ରାନୀଚୁଆଁ ଓନ୍ଲି ଗାର୍ଲସମାନଙ୍କ ପାଇଁ ସେଫ୍ ନାହିଁ। ଯଦି ଯିବେ ମିଶିକି ଯିବେ, ଯଦି ଯିବେ ଏମିତି ଏକା ଜଣେ ଦୁଇ ଜଣ ଯିବେନି କି ଖାଲି ଗାର୍ଲସ ବି ଯିବେନି, ଏତେ ସେଫ୍ ନୁହଁ ସେ ଜାଗା। ମିଶିକି ଯିବେ ଯଦି ଠିକ୍ ଅଛି, ଏନ୍ଜୟ ପାଇଁ ଭଲ, ବହୁତ ସୁନ୍ଦର ଜାଗା ଅଛି। ଆଉ ଆପଣମାନେ ଯିବେ ଯଦି କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା ଜାଗାଟା। ଇନଷ୍ଟାର ଷ୍ଟୋରି ବଗେରା ଦେଖି ତ ସମସ୍ତେ ବହୁତ ଜଣ ମେସେଜ୍ କରିଥିଲେ କେଉଁ ଜାଗା କ'ଣ ଏମିତି ଯିବେ ବୋଲି ବି କେତେ ଜଣ ପ୍ଲାନ୍ କରିସାରିଲେଣି। ଆପଣମାନେ ବି ଯଦି ଯିବେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରାନୀଚୁଆଁ ବରା ବଖରା ଗଲେ ବି କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା ଜାଗା। ବରା ବଖରା ତ ବହୁତ ଜଣ ଜାଣିଛନ୍ତି, ରାନୀଚୁଆଁ ବି ଆମେ ଇନଷ୍ଟା ଆଉ ସେଇ ୟୁଟ୍ୟୁବରୁ ହିଁ ଦେଖିକି ଯାଇଥିଲୁ। ଆଉ ସେଠି ବହୁତ ଜଣ ବି ୟୁଟ୍ୟୁବର ଥିଲେ ସେଠି, ମାନେ ବ୍ଲଗ୍ ବନେଇବା ପାଇଁ ଆସିଥିଲେ। ଭିଡ଼ିଓ ଭଲ ଲାଗିଲେ please, please, please like and subscribe, share ସବୁ କରିବେ ପ୍ଲିଜ୍। ଆଉ ମୋତେ ବେଶୀ ଖୁସି ଲାଗୁଛି ମୋ ସାଙ୍ଗମାନେ ଦେଖୁଛନ୍ତି ବ୍ଲଗ୍, ମେସେଜ୍ କରୁଛନ୍ତି, ହଁ କେମିତି କ'ଣ ଲାଗୁଛି, ଆଉ କ'ଣ ଇମ୍ପ୍ରୁଭ୍ ହେବ, ଇଏ କ'ଣ, ପ୍ଲିଜ୍ ବ୍ଲଗ୍ ଦେଖିବା, ଆଉ କ'ଣ କ'ଣ ଇମ୍ପ୍ରୁଭ୍ ହେବ ପ୍ଲିଜ୍ କହିବା। ଆଉ ଭିଡ଼ିଓ କ୍ୱାଲିଟି ତ ଟିକେ ଖରାପ ଆସୁଛି, ମୁଁ ଟ୍ରାଏ କରିବି, ଏତେ ଭଲ ଫୋନ୍ ନାହିଁ ତ ମୁଁ ଟ୍ରାଏ କରିବି ଭଲ ଫୋନ୍ ଆଣିଲେ ଆହୁରି ଭଲ ଭଲ ବ୍ଲଗ୍ ଆସିବ। କ୍ୱାଲିଟି ଟିକେ ଭଲ ନାହିଁ ଆଉ ସାଉଣ୍ଡ ବି ମେ ବି ଠିକ୍ରେ ଶୁଭୁନଥିବ, ତ ମୁଁ ଟ୍ରାଏ କରିବି ଧୀରେ ଧୀରେ ଭିଡ଼ିଓ କ୍ୱାଲିଟି ବି ଭଲ ଆସିବ ଆଉ ସାଉଣ୍ଡ ବି ଭଲ ଆସିବ। ଆଉ କ'ଣ ଇମ୍ପ୍ରୁଭ୍ ହେବ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ବହୁତ ଖୁସି ଲାଗୁଛି ମୋ ସାଙ୍ଗମାନେ ଆଟଲିଷ୍ଟ ଦେଖୁଛନ୍ତି। ଆଉ କିଏ ଦେଖୁଛନ୍ତି ନା ନାହିଁ ମୁଁ ଜାଣେନି, ବଟ୍ ମୋ ସାଙ୍ଗମାନେ ଦେଖୁଛନ୍ତି, ମେସେଜ୍ କରୁଛନ୍ତି କେମିତି କ'ଣ ଲାଗୁଛି, କ'ଣ ଭିଡ଼ିଓ ଡେଲି ଅପଲୋଡ଼ କର, ଇଏ କର, କଣ୍ଟିନ୍ୟୁ କର। ବହୁତ ଜଣ ସାଙ୍ଗ ମୋର ଇଏ କରୁଛନ୍ତି, ସପୋର୍ଟ କରୁଛନ୍ତି, ସେଥିପାଇଁ thank you. ଗଲାବେଳେ ମୋ ଫେସ୍ କେମିତି କ'ଣ ଥିଲା, ଏବେ ଆସିଲା ବେଳେ ଦେଖନ୍ତୁ ପିମ୍ପଲ୍ସ ବଗେରା ସବୁ ହେଇଯାଇଛି। ଅଳ୍ପ ଖରାରେ ବୁଲିଦେଲି ମାନେ ମୋ ପିମ୍ପଲ୍ସ। ଘରେ ଥିବି ଏମିତି ନର୍ମାଲ୍ ଥିବି କିଛି ନାହିଁ, ବଟ୍ ବାହାରେ କୁଆଡ଼େ ବୁଲିଦେଲି ଯଦି ଘଣ୍ଟେ 2 ଘଣ୍ଟା ବି ଖରାରେ ରହିଗଲି, ସାଙ୍ଗେ ସାଙ୍ଗେ ପିମ୍ପଲ୍ସ ହେଇଯିବ। ଏବେ ହଳଦୀ ବେସନର ପ୍ୟାକ୍ ଲଗେଇବି, ତାପରେ ଶୋଇପଡ଼ିବି। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏତିକି ଥିଲା ଆଜିର ବ୍ଲଗ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.